ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ଆଜି ହେଇଗଲା ସୋମବାର, ଏଇଟା ମର୍ଣ୍ଣିଂ ଟାଇମ୍ ଆଉ ଆଜି ମୋର ଟିକେ କାମ ବି ଜଲ୍ଦି ସରିଗଲା। ତ ମୁଇଁ ମୋର ମର୍ଣ୍ଣିଂ କାମ ବି ବହୁତ ଜଲ୍ଦି ସାରି ଦେଇଛେ। ପୂଜା ଉଜା କରି ମୋର ବ୍ରେକଫାଷ୍ଟ ବି ପ୍ରାୟ ଟିକେ ସରିଯାଇଛି ଆଜି। ତ ଚାଲନ୍ତୁ ତାହେଲେ ଆଜି ଆମେ ଯିମା କିଚେନ୍ରେ। କିଚେନ୍ରେ ମୁଇଁ ଆଜି ଆପଣଙ୍କୁ ଗୋଟେ ସୁଜିର ଲଡ଼ୁ ବନେଇକି ଦେଖାମି। ସେଟା କେନ୍ତା କାଣା ବନାମି, ସେଟା ଆମର କିଚେନ୍ରେ ଦେଖାମି ଆଉ ତା ସାଙ୍ଗେ ମୁଇଁ ଦେଖାମି ଆପଣଙ୍କୁ ମୋର ଲଞ୍ଚ ରେସିପି ଟିକେ। ତ ଚାଲନ୍ତୁ ତାହେଲେ ଆମେ ଯିମା ସିଧା କିଚେନ୍।
ତ ଚାଲୁନ୍ ଷ୍ଟାର୍ଟ କର୍ମା ସୁଜି ଲଡ଼ୁ। ଏଟାରେ 1 କପ୍ ଚିନି, ମଲାଇ, ନଡ଼ିଆ କୋରା ଆଉ ଏଇଟା ହେଲା 1 କପ୍ ସୁଜି। ଆଉ ତା ସାଙ୍ଗେ ଆମେ ଡ୍ରାଏ ଫ୍ରୁଟ୍ସ ଦେମା, କାଜୁ, କିସମିସ୍ ଆଉ ପିସ୍ତା ବାଦାମ କେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ତ ସେଟା ହଉଛେ ଆମର ଡ୍ରାଏ ଫ୍ରୁଟ୍ସ ଗଲା। ଆଉ ଏଇଟା ଯେଥିଲାଗି ଆମେ ଭାଜମା କିମ୍ବା ରେଡ଼ି କର୍ମା, ସେଥିଲାଗି ଆମକୁ ଦରକାର ପଡ଼ବା ଘିଅ। ତ ଷ୍ଟାର୍ଟ କରୁ। ମୁଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛେ। ଦେଖୁନ୍, ସେଥିରେ ମୁଇଁ 2ଟା ଛୋଟ ଚାମଚ ଘିଅ ଦେଇଦେଲି। ଆଉ ଘିଅଟା ଏଇଟା ଆକ୍ଚୁଆଲି ମୁଇଁ ହୋମମେଡ଼୍ ଘିଅ ଏ, ମୁଇଁ ନିଜେ ବନେଇଥିଲି। ତ ସେଥିର୍ଲାଗି ବାସ୍ନା ବହୁତ ହେଇଗଲାନ। ହେଲେ ଘିଅଟା ନା ଘରେ ନେଇ ଖାଉଁ, ସେଥିର୍ଲାଗି ମୁଇଁ ୟୁଜ୍ ନାଇଁ କରେ ବେଶୀ। ତ ଦେଖୁନ୍, ଏବେ ପହିଲା ଦେଇଦେଲି ମୁଇଁ କାଜୁ। ତ ଇଏ ଆଉ ଭାବଲି କି ଲଡ଼ୁ ବନଉଛେ ଯେହେତୁ ଟିକେ ଘିଅ ଦେଇଦେସି। ଆଉ ଏଇଟା ଆପଣ ତେଲରେ ବି ବନେଇ ପାରିବେ। ମୁଇଁ ତେଲରେ ବି ବନେଇଥିଲି ଆଉ ଏଇଟା ଘିଅରେ ବି ବନଉଛେ। ତ କାଜୁ ପରେ ମୁଇଁ ଦେଇଦେଲି ପିସ୍ତା ବାଦାମ, ଯେନ୍ଟା ଆମର ଆଲମଣ୍ଡ। ଏଟାକେ ଟିକେ ଆମେ ଆଗେ ଭାଜିଦେମା, କାଁ କରି କିସମିସଟା ବହୁତ ଜଲ୍ଦି ହେଇଯାଏସି ନା, ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଏବେ କିସମିସ୍। ଆଉ କିସମିସଟା କାଣା କି ଟିକେ ଖାଲି ଫୁଲିଗଲେ ହେଲା। ଆପଣମାନେ ଦେଖିଥିବେ କ୍ଷୀରି ଯେତେବେଲେ ଆମେ କ୍ଷୀରିରେ ଦେଉଛୁ, କାଜୁ ଆଉ ଦେଲା ବେଲେ କାଜୁଟା ଜଲ୍ଦି ହେଇଯାଏସି ଆଉ କିସମିସଟା ଜଲ୍ଦି ହେଇଯାଏସି ଆଉ କାଜୁଟା ରହିଯାଇଥିସି। ତ ସେଇ ଯେତ୍କି ଘିଅ ବଞ୍ଚିଥିଲା, ସେଥିରେ ହିଁ ମୁଇଁ 1 କପ୍ ସୁଜି ନେଇଯାଇଛେଁ। ଆକ୍ଚୁଆଲି ମୋର୍ ସୁଜି ନା ଟିକେ ମୋଟା ମୋଟା ଅଛି। ଆପଣ ଯଦି ପତଲା ସୁଜି ନେବେ, ଆରୁ ବଢ଼ିଆ ହେବା। ଆଉ ଯଦି ମୋଟା ସୁଜି ଅଛି, ଗ୍ରାଇଣ୍ଡ କରିନେବେ। ମୋର୍ ପାଖେ ଆଉ ସମୟ ନେଇଥାଇ, ତ ମୁଇଁ ସେଥିର୍ଲାଗି ଇ ସୁଜି ୟୁଜ୍ କରିଦେଇଛେଁ ଲଡ଼ୁରେ। ମୁଇଁ ଆନୁସା ଡବାରେ ଭରି ଦେଇଥିଲି ନା, ତ ମୁଇଁ ଆଉ ଜାଣି ନାଇଁ ପାରିଲି, ତ ସେଥିର୍ଲାଗି। ତ ଏଟାକେ ଭଲ୍ କରି ଭାଜ୍ମା, କିନ୍ତୁ ହାଇ ଫ୍ଲେମ୍ରେ ନାଇଁ ଭାଜୁଁ, ପୁରା ମିଡ଼ିୟମ୍, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଖାଲି ଭାଜ୍ମା କି ଯେନ୍ତା ତାର୍ ଘିଅଟା ଏଥିରେ ଭିତରେ ଭଲ୍ କରି ସୋକ୍ ହେଇଯିବା ଆଉ ଟିକେ ହାଲକା ଫ୍ରାଏ ହେଇଯିବା। ଦେଖିବେ, ଏଇଟା ଧୀରେ ଧୀରେ କରିନା ଏନ୍ତା ପୁରା ଝାରି ହେଇଯିବା। ତ ସେଥିଲାଗି ଆପଣ ସେଟା ଟିକେ ଧ୍ୟାନ ଦେବେ। ଏତାର ବେଶୀ ପୋଡ଼ାବାର ନାଇଁନ ଆମକୁ, ତ ଖାଲି ଜଷ୍ଟ ଖାଲି ଟିକେ ଏମିତି ହିଁ ଫ୍ରାଏ କରବାର ଅଛି। ତ ସେଟା କଣ୍ଟିନ୍ୟୁଅସଲି ଆମେ ଟିକେ ଟିକେ ଚଲଉଥିମା। ତାରପରେ ମୁଇଁ ଦେଇଦେଲି ଚିନି। ଚିନିଟା ଆମେ ନା ନିଜର ଇଚ୍ଛା ମୁତାବକ ଆମେ ଦେମା, ଆମେ କେତେ ମିଠା ଖାଉଛୁଁ। ତ ମୁଇଁ ଟିକେ 1 କପ୍ରୁ କମ୍ ଦେଇଛେଁ। ଆଉ ସେଥି ଇଲାଇଚି ଦୁଇ ତିନିଟା ମଞ୍ଜିକେ ଏକେ ସାଙ୍ଗେ ମୁଇଁ ଚୁପିକରି ବି ଦେଇ ଦେଇଛେଁ। ଆପଣ ଚାହିଁଲେ ଚିନିକି ଗ୍ରାଇଣ୍ଡ କରି ବି ଦେବେ। ମୁଇଁ ଲେକିନ୍ ଯେନ୍ତା ମୋର୍ ପାଖେ ଆଉ ସମୟ ନେଇଥାଇ, ତ ମୁଇଁ ଆଉ ଚିନିକେ ଗ୍ରାଇଣ୍ଡ ନାଇଁ କରିପାରିନ। ଏତେ ଟିକେ ଟାଇମ୍ ଜହ ଲାଗ୍ସି, ଆଉ ଯଦି ଗ୍ରାଇଣ୍ଡ ନାଇଁ କର୍ମା ତ ଟିକେ ଟାଇମ୍ ଜହ ଲାଗ୍ବା। ତ ଏଇଟା ଦେଖୁନ୍, ଏଇଟା ଏମିତି ହେଇକିରି ହେଇଗଲା। ଏଥିରେ ମୁଇଁ ନଡ଼ିଆ ଦେଇଦେଲି। ମୁଇଁ ନା ନଡ଼ିଆକେ ଟିକେ ହାଲକା କରିଦେଇଛେଁ, ମାନେ ଆଉ ତାହାକେ ଟିକେ ଖାଲି ଡ୍ରାଏ ପ୍ୟାନ୍ରେ ଟିକେ ରୋଷ୍ଟ କରିଦେଇଥିଲି। ଆପଣ ଯଦି ଚାହିଁବେ କଞ୍ଚାଟେ ବି ଦେଇପାରିବେ, କିନ୍ତୁ ମୁଇଁ ଦେଇଛେଁ। ତାରପରେ ଏଇଟା ହଉଛେ 1 ଚାମଚ ମଲାଇରେ 1 ଚାମଚ କ୍ଷୀର ମୁଇଁ ଦେଇଥିଲି। ମୋତେ ଯଦି ଦରକାର ପଡ଼ବା, ତାହେଲେ ମୁଇଁ ଏକ୍ସଟ୍ରା ଫେର୍ ଟିକେ ଦେମି। ଆଉ ଏଇଟାକେ ନା କଣ୍ଟିନ୍ୟୁଅସଲି ଆପଣଙ୍କୁ ଚଲାବାର୍କେ ହିଁ ପଡ଼ବା, ଚିନି ମେଲ୍ଟ ହେଇଯିବା। ତ ଦେଖୁନ୍, ଏନ୍ତେ ଆମେ ଯଦି ଚଲେଇ ଚଲେଇ ନା, ତାପରେ ଚିନି ମେଲ୍ଟ ହେଇଗଲେ ଏଇଟା ଦେଖୁନ୍ ଟିକେ ଏନ୍ତେ ହେଇ ବସଲାନ ଆଉ ଏଇଟା ମିକ୍ସ ହେତେଲ୍ ଯିବା। ତ ସେଥିର୍ଲାଗି ଆପଣଙ୍କୁ ପୁରା କଣ୍ଟିନ୍ୟୁ ଚଲାବାର ପଡ଼ବା। ତ ମୋତେ ଆଉ ଟିକେ ଟିକେ କ୍ଷୀର ଦରକାର ପଡ଼ୁଛେ, ତ ଯେତ୍କି ଦରକାର ପଡ଼ବା ନା ମୁଇଁ ସେତ୍କି ଦେମି। ଆଉ ଦେଖୁନ୍, ଭାବିନୁ ଏଇଟା ଗୋଟେ ଫେର୍ ବଡ଼ ସ୍ପୁନ୍ ଦେଇଛେଁ। ଆକ୍ଚୁଆଲି ଚିନି ଟିକେ ମୋଟା ଅଛି ନା, ମାନେ ଗ୍ରାଇଣ୍ଡ ନାଇଁ କରି, ତ ସେଥିର୍ଲାଗି ଟିକେ ଟାଇମ୍ ଲାଗୁଛେ ମୋତେ। ତ ମୋର୍ ସୁଜିଟା ପୁରା ରୋଷ୍ଟ ନାଇଁ ହେଇଯାଉ, ସେଥିର୍ଲାଗି ଟିକେ ଟିକେ ମୁଇଁ ଦଉଛେଁ। ଏଇଟା ଦେଖୁନ୍, ପୁରା ଆସିଗଲାନ। ଏବେ ମୁଇଁ ଏଥିରେ ଦେଇଦେମି ଯେତ୍କି କାଜୁ ଏଇଟା କରିଛେ, ଏଇଟା ଟିକେ ରଖିଛେଁ।
କି ଯେତେବେଲେ କି ମିକ୍ସ କରମି, ମୁଇଁ ସେତ୍କି ବେଲେ ଟିକେ ଫେର୍ ଉପରେ ଦେମି। ଏଇଟା ଦେଖୁନ୍, ଏଇଟା ପୁରା ବଢ଼ିଆ ହେଇଗଲା। ଆଉ ଏଇଟା ଏମିତି ହିଁ ମିକ୍ସ କରି କରି, ମିକ୍ସ କରି କରି କଣ୍ଟିନ୍ୟୁ କରବାର୍ ପଡ଼ବା। ଆଉ ତାପରେ ଆମେ ଏଥି ଫେର୍ ଲଡ଼ୁ ବନାମା। ତ ଏଇଟା ହେଇଗଲାନ। ଏବେ ବଢ଼ିଆ ସେ ମିକ୍ସ କରବାର୍କେ ପଡ଼୍ସି, ନାଇଁ ତ ଯଦି ଆମେ ଭଲସେ ମିକ୍ସ ନାଇଁ କର୍ମା ନା, ତ ଆମକୁ ଫିର୍ ପଛେ ମାନେ ଲଡ଼ୁ ବନାଲା ବେଲାକେ ବହୁତ ପ୍ରୋବ୍ଲେମ୍ ହେସି। ତ ଏଇଟା ହେଇଗଲା। ଏବେ ଆମେ ଏଇଟା କାଣା କର୍ମା ନା, ଗୋଟେ ପ୍ଲେଟ୍ରେ ସବୁକେ ଦେଖୁନ୍ ବାହାର କରିଦେଇଛେ। ଆଉ ଏଇଟାକେ ପୁରା ଥଣ୍ଡା ହେବାର୍କେ ଦେମା। ଆଉ ତାରପରେ ଯାଇକିରି ଆମେ ଏଇଟାକେ ଏବେ ମୁଁ ରଖିଦେମି। ଏବେ ତ ଥଣ୍ଡା ହେଇଗଲା ପରେ ଫେର୍ ଲଡ଼ୁ ବନାମା। ତ ଦେଖୁନ୍, ଏଇଟା ପୁରା ଏବେ ଥଣ୍ଡା ହେଇଯାଇଛେ, ହାତେ ଆରାମରେ ଧରି ହଉଛେ। ତ ଏଇଟାକେ ଥଣ୍ଡା ହେଇଗଲା ପରେ ଏମିତି ହେଇଯିବା। ତ ଦେଖୁନ୍, ଏଇଟାକେ ମୁଇଁ ଏବେ ଏମିତି ହାତେ ଗୁଲା ଗୁଲା କରିକିରି ମୁଇଁ ଏଟାକେ ଭଲ୍ କରି ଲଡ଼ୁ ବନେଇଦେମି। ଏନ୍ତେ ହିଁ ଲଡ଼ୁ ବନାଲେ ନା ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ଇଜିଲି ଫାଟି ବି ଯାଉଛେ, ମାନେ ତା ଫାଲ କଲେ। ଆର୍ ଏଟାକେ ଯଦି ଆପଣ 2 ଦିନ ରଖିଦେବେ, ତାରପରେ ଆହୁରି ବଢ଼ିଆ ସେଟ୍ ହେସି, ଆହୁରି ଟେଷ୍ଟି ଲାଗ୍ସି। ତ ଏମିତି ଲଡ଼ୁ ବନାବେ ଆରୁ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ ମୋତେ କମେଣ୍ଟରେ। ଏଇ ଲଡ଼ୁ ବହୁତ ଟେଷ୍ଟି ଲାଗ୍ସି। ଏଥିରେ ମାନେ ଆଉ କିଛି ତ ନାଇଁନ। ଦେଖୁନ୍, ଆଉ ଏଥିରେ ନା ମିଠାଟା ଆପଣ ନିଜେ କମ୍ ବେଶୀ କରିପାରିବେ, ସେଟା ହେଲା ବହୁତ ମାନେ ବଢ଼ିଆ ଜିନିଷ ମୋତେ ଲାଗଲା। ତ ଆଉ ଏଟାକେ ଆଉ କିଛି ହଇରାଣ ବି ବେଶୀ ନାହିଁ, ଯେନ୍ତା ଆମେ ଉପମା କରସୁଁ। ଆଉ ଦେଖୁନ୍, ଏଟାକେ ଏମିତି କରି ମୁଇଁ ମିକ୍ସ କରିଦଉଛେ ଟିକେ। ଆର୍ ଏମିତି ହିଁ ମିକ୍ସ କରି କରି ନା ଏଟାକେ ବଢ଼ିଆ ସେ ଲଡ଼ୁ ଏଇଟା ବନି ଯାଉଛେ। ତ ମଲାଇ ବି ରହିଛେ, କ୍ଷୀର ବି ଟିକେ ରହିଛେ, ଆଉ ଫ୍ରୁଟ୍ସ ବି ରହିଛେ, ଡ୍ରାଏ ଫ୍ରୁଟ୍ସ। ଏଇଟା ମାନେ ବହୁତ ଟେଷ୍ଟି ଆଉ ମିଠା ବି ବେଶୀ ନାଇଁନ। ତ ଏଇଟା ସିମରନ୍ କହୁଥିଲା କି ମୁଇଁ ଗୋଟେ ବନାମି, ଆଉ ସେ ଖେଲି ପଲେଇଛେ, ତ ସେ ନାଇଁନ ଏବେ। ତ ମୁଇଁ ବନେଇ ଦେଇଛେଁ। ଆସିଲା ପରେ କହେବା ମୁଇଁ ବନେଇଥିତି ଗୋଟେ ବଲବା। ତ ଠିକ୍ ଅଛି, କିଛି କଥା ନାଇଁ। ଦେଖୁନ୍, କେତେ ବଢ଼ିଆ ହେଇଗଲା ଆମର୍ ଲଡ଼ୁ। ଏବେ ବନେଇକିରି ପୁରା ରେଡ଼ି। ମୁଇଁ ଇ ସାଇଜ୍ର ବନେଇଛେଁ, ଆପଣ ଚାହିଁବେ ବେଲେ ଆଉ ଟିକେ ଟିକେ ବଡ଼ ବନେଇ ପାରବେ, ବଡ଼ ଛୋଟ ଆପଣ କରିପାରିବେ। ତ ମୋତେ ଏଇ ସାଇଜ୍ଟା ଟିକେ ଭଲ୍ ଲାଗଲା, ତ ମୁଇଁ ଏଇ ସାଇଜ୍ରେ ବନେଇଛେଁ। ଆଉ ଗୋଟେ କପ୍ର ସୁଜିରେ ଦେଖୁନ୍ ବନେଇ ଏତ୍କିଟେ ଲଡ଼ୁ ବନେଇ ଯାଇଛେ। ଆଉ ଯଦି ଟିକେ ବେଶୀ ବଡ଼ ବନାବେ, ତାହେଲେ ଆଉ ଟିକେ ଟିକେ ମାନେ କ୍ୱାଣ୍ଟିଟିଟା ଟିକେ କମିଯିବା ଲଡ଼ୁର। ତ ଦେଖୁନ୍, ବଢ଼ିଆ ହେଇଯାଇଛି ଏଇଟା। ତ ଠିକ୍ ଅଛି, ମୋର୍ ଲଡ଼ୁ ତ କେନ୍ତା ଲାଗଲା ନିଶ୍ଚୟ କହିବେ, ଆଉ ନିଶ୍ଚୟ ବନେଇକିରି ଖାଇସାରିଲା ପରେ କମେଣ୍ଟ ଜଣାବେ କେନ୍ତା ଲାଗଲା ବୋଲିକିରି। ମୋର ସୁଜିର ଲଡ଼ୁ ପୁରାପୁରି ଭାବେ ଏବେ ରେଡ଼ି। ଆଉ ଏଇଟା ଗୋଟେ ଦେଖୁନ୍, ସେ ଯେନ୍ ପପି କହିଥିଲି ନା, ସେ ପପିଟା ମୋତେ ଏବେ ମୁଇଁ ଦେଖିଲି ଇଆଡ଼କେ ଆସିକିରି, ସେ ଖାଲି ଏମିତି ହଉଛେ। ଆଉ ସେ ଜାଗାରେ ଘାଏ ଶୋଉଛେ, ଇନ ତାକେ ଛାଇଁ ପଡ଼ୁଛେ ବୋଲେ ଇନ ଟିକେ ଶୋଉଛେ, ଆଉ ଏ ସାଇଡ଼୍ରେ ଟିକେ ଆସିକି ଶୋଇ ଦଉଛେ। ହେନ୍ତି ୟା ସେ ଏମିତି ହିଁ କରୁଛେ। ଆଉ ଯାହା ଟିକେ ଦେଲେ ଟିକେ ତାର ଇଚ୍ଛା ହେଲେ ଖାଉଛେ, ନା ତ ତାର ମା'କେ ନା ସେ ପୁରା ୱେଟ୍ କରିକିରି ରହୁଛେ।
ଏବେ ଟିକେ ସବୁଆଡ଼େ ବୁଲବା ସେ।
ଏ କନାରେ ଏଇଟା ଟିକେ
ଏମିତି ହିଁ କରୁଛେ।
ଇନ ଟିକେ ରହୁଛେ, ଇନ ଟିକେ ଥଣ୍ଡା ଲାଗୁଛେ ନା।
ଇନ
ଆଉ କେତେ ଚାଲାକ ଦେଖୁନ୍, ସେ ପତ୍ରକେ ଘିଚି ଆନିକରି ତାର ମୁଡ଼କେ ରଖୁଛେ ସେ ପତର ଥି। ତାର ମା ଛାଡ଼ିକିରି ପଲେଇଛେ, ତ ସେ ତାର ମା ଯେତେବେଲେ ଆସବା ନା, ତାରପରେ ଯାଇକିରି ସେ ଦେଖୁନ୍ ହେବା। ତ ଚାଲୁନ୍ ତାହେଲେ ଆମର ଲଞ୍ଚ ରେସିପି ଟିକେ ଷ୍ଟାର୍ଟ କର୍ମା। ଏଇଟା ହେଲା ମୁଗ ଦାଲ। ତ ମୁଗ ଦାଲ ଏଇଟା ମୁଇଁ ଭାଜି ଦଉଛେଁ ଭଲ୍ କରି। ଟିକେ ଭଲ୍ କରି ଭାଜି ସାରିଲା ପରେ ସେଥିରେ ପାଣି ଟିକେ ପକେଇଦେମି। ଆଉ ଏଇଟାକେ ଟିକେ ତ ଆଗରୁ ଧୋଇଲେ ଭାଜି ନେଇ ହୁଏ ନା, ତ ତାର୍ ପାଣିକେ ଏଇଟା ଭଲ୍ କରି ପକେଇଦେଲେ ଆଉ ଫେର୍ ଅଲଗା ପାଣି ଦେମି ଏଥିରେ। ଆଉ ଏଇଟା ତ ଏବେ ଦାଲ ସିଝବା। ଆଉ ଏଇଟାକେ ମୁଇଁ ପ୍ରେସର୍ ନେଇ ଦେଇନ, କାଁ ତ କଢ଼େଇରେ ବି ହେଇଯାଏସି ମୁଗ ଦାଲଟା। ଏଇଟା ହଳଦୀ ଦେଲି, ନୁନ୍ ଦେଲି, ଆଉ 3-4 ଡ୍ରପ୍ ତେଲ ଦେଲି କି ଉତରିକିରି ନାଇଁ ପଡ଼ବା ବୋଲି। ତ ଚାଲୁନ୍, ତ ଏଠି ଦାଲ ହେଇଗଲା। ମୁଇଁ ଏବେ ଏଥିରେ ପର୍ଜନା ଦେଇ ଦଉଛେଁ, ମାନେ ବଗାରି ଦଉଛେଁ ଏଟାକେ। କେତେ ଲୋକ ବଗାରି ବଲସନ୍, କେତେ ଲୋକ ପରଜି ବଲସନ୍। ତ ମୁଗ ଦାଲରେ ତ କିଛି ନାହିଁ, ସୁରସୋ, ଜିରା ଆଉ ଲେସୁନ୍ ମୋତେ ବହୁତ ଭଲ ଲାଗ୍ସି। ଏଇଟା ଟିକେ ଢାପି ଦେଲା ପରେ ନା ଏଇଟା ହେଇଗଲା। ଆଉ ତାର ବାସ୍ନା ଟିକେ ବହୁତ ବଢ଼ିଆ ଲାଗ୍ସି। ଠିକ୍ ଅଛି, ଦେଖୁନ୍, ଏଟାକେ ମୁଇଁ ଟିକେ ବସେଇଦେମି ଏବେ 1-2 ମିନିଟ୍। ଏଇଟା ତ ସବୁ ହେଇଯାଇଛି। ଆଉ ଆମେ ଏବେ ଆଜି କର୍ମା ଭେଣି ଭଜା। ଟିକେ ମସଲା ଦେଇକରି ଭେଣି ଭଜା କର୍ମା। ମସଲା ବେଲେ କିଛି ନାହିଁ, ଖାଲି ଟିକେ ଅଦା ରସୁଣ ଆଉ ଟମାଟର। ତ ଦେଖୁନ୍, ଏବେ ନା ଟିକେ ଟମାଟର ଫମାଟର ଦେଲେ ହିଁ ଟିକେ ଭଲ ଲାଗୁଛେ ଖରାରେ। ତ ଏଟାକେ ମୁଇଁ ଏନ୍ତା ପତଲା ମଝିତି ଚିରା କରିଦଉଛେ। ତାର୍ ସାଙ୍ଗେ ଆଲୁ ଗୋଟେ ବି କାଟି ଦଉଛେ, ଦୁଇଟା ମୁଇଁ ଯେତ୍କି ଦରକାର ମୋତେ ଟିକେ ଆଲୁ ନେଇଗଲି ଏଥିରେ। ଆଉ ଇଆଡ଼େ ମୁଇଁ କଢ଼େଇ ବି ବସେଇଛେ ନା। ତ ଇଆଡ଼େ ଦେଖୁନ୍, ମୁଇଁ ମୋର୍ ଆଲୁ କଟାକଟି ସବୁ ସାରିଦେଲି। ଭେଣି ତ ଧୋଇକିରି କାଟି ଦେଇଛେ, ଏବେ ଆଉ ଭେଣି କାଟବାର୍ ନେଇ ପଡ଼େ। ତ ଦେଖୁନ୍, ମୁଇଁ ପିଆଜ ଗୁଟି ବି ନେଇଗଲି ଆଉ ପିଆଜ ଗୁଟି ବି କାଟିଦେଲି। ସେଟା ସବୁ ମୋର ରେଡ଼ି ହେଇଗଲା କଟାକଟି। ଏବେ ମୁଇଁ ଏଥିରେ ଟିକେ ସୋରିଷ ତେଲ ଟିକେ ଦେଇଦେମି। ଏ କଢ଼େଇ ଟିକେ ଫ୍ଲାଟ୍ ଅଛେ ନା, ଆପଣଙ୍କୁ ତେଲ ଟିକେ ବେଶୀ ଲାଗୁଥିବା। ତ ଟିକେ ଫ୍ଲାଟ୍ ଥିଲେ ଜଣା ପଡ଼୍ସି। ଏଥିରେ ମୁଇଁ ଟିକେ ସୋରିଷ ପକେଇଦେଲି। ଆଉ ଏଥିରେ ଆଉ କିଛି ନାଇଁ ଦିଏ, ମୁଇଁ ଏବେ ଡାଇରେକ୍ଟ ଏଥିରେ ପିଆଜ ଦେମି। ତ ଠିକ୍ ଅଛି, ଆପଣଙ୍କୁ ମୋର ଚ୍ୟାନେଲ୍ କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ। ଆରୁ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସମସ୍ତେ ମିଶିକିରି ସେୟାର, ଲାଇକ୍ ଆଉ କମେଣ୍ଟ କରିବେ। ଆପଣମାନେ ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍, ଭିଡ଼ିଓ ଦେଖୁଛନ୍ କିନ୍ତୁ ଆପଣ ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍। ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଆଉ ସମସ୍ତେ ମିଶିକିରି ସେୟାର କରିବେ, ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ କହୁନ୍ ଯେ ଆମର ସମ୍ବଲପୁରୀ ଝିଅଟେ ହଉ କି ଭଉଣୀଟେ ହଉ ଗୋଟେ ନୂଆ ବ୍ଲଗ୍ଟେ କରିଛନ୍ ବୋଲିକିରି। ଆଉ ସେଥିରେ ସମସ୍ତେ ଟିକେ ମୋତେ ସହଯୋଗ କରୁନ୍। ଆଉ ଯେନ୍ମାନେ ବି ମୋତେ ଏତ୍କି ସହଯୋଗ କରୁଛନ୍ ଆଗରୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଦେଲା ପରେ ମୁଇଁ ଟିକେ ଦେଖୁନ୍ ଢାକିଦେମି। ଆଉ ଏଇଟା ଟିକେ ଆଲୁ ଆଏ ନା, ତ ଭେଣି ଯଦି ମୁଇଁ ଆଗରୁ ଦେଇଦେମି ତାହେଲେ ଟିକେ ତାର ଟିକେ ସେ ଘେଙ୍ଗଲ ଘେଙ୍ଗଲ ମିତନ ଆସିଯାଏସି। ତ ଆଲୁକେ ଟିକେ ଭାଜିକରି ତାରପରେ ମୁଇଁ ଏଥିରେ ଦେଇଦେମି। ତ ଏଇଟା ଟିକେ ଏମିତି କରି ହିଁ ଭାଜବାର ପଡ଼ବା, ଟିକେ ଟିକେ ଢାଙ୍କି ଢାଙ୍କି। ଆଉ ମାନେ ଅଧା ଅଧା ଯେନ୍ତା ସିଝିଯିବା, ତାରପରେ ଯାଇକିରି ମୁଇଁ ଏଥିରେ ଟିକେ ଏନ୍ତା ମଝା କରିମି। ଆଉ ମଝା କରିକିରି ସେ ମଝାରେ ହିଁ ନା ଆଗେ ଅଦା ରସୁଣର ଯେନ୍ ଟିକେ ପେଷ୍ଟ ରଖିଛେ, ସେଟାକେ ଦେଇଦେମି। କାଁ କରିକି ଏକେ ସାଙ୍ଗେ ସବୁଆଡ଼େ ଦେଇଦେଲେ ତାର୍ ବାସ୍ନାଟା ଜଲ୍ଦି ନାଇଁ ମରେ, ସିଝେ ନାଇଁ ନା ମସଲାଟା। ତ ସେଥିଲାଗି ଆଗେ ତଲେ ଦେଇଦେଲି। ତାପରେ ଦେଇଦେଲି ଏତେ ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ମିର୍ଚା ଗୁଣ୍ଡ, ଟମାଟର ଗୋଟେ କାଟିକି ଦେଇଛେ। ଆର୍ ଏଥିରେ ମୁଇଁ ନୁନ୍ ଦେଇଦେମି ଦେଖୁନ୍। ଆର୍ ସବୁ ମସଲାକେ ମୁଇଁ ମଝାରେ ହିଁ ରଖିଛେ। ଆଉ ଏବେ ଏଇଟାକେ ନା ଭଲ୍ କରି କଭର୍ କରିଦେମି କି ସେ ତାର୍ ଗରମରେ ସେଟା ଟିକେ ଭଲ୍ କରି ସିଝିଯିବା। ଆଉ ଆପଣମାନେ କେନ୍ତା କରି ରଜ ମନାଲେ କହିବେ। ଆମର ତ ପଶ୍ଚିମ ଓଡ଼ିଶାରେ ଏତେ ନେଇନ, ଫିର୍ ବି ଯାହା ଟିକେ ଖାଲି ଏମିତି ମାନବାର୍ କଥା। ପୂର୍ବ ଓଡ଼ିଶାରେ ତ ବହୁତ ମାନେ ବହୁତ ଧୁମଧାମରେ ମାନସନ୍। ଫିର୍ ବି ଆମେ ଯେତେବେଲେ ମାନେ ରହିକରି ଇନ ମିଶୁଛୁଁ, ଜାନୁଛୁଁ, ସେତେବେଲେ ସବୁ ଟିକେ ଟିକେ ହେସି। ଆଉ ଖାନା ପିନା କରବାର୍ ଲାଗି ତିହାର୍ ବାହାର୍ ଦରକାର ନାଇଁ ପଡ଼େ। ଏନ୍ତେ ନେଇସି ଯେ ସେମାନଙ୍କର ତିହାର୍ ସେମାନେ କରିବେ ଆର୍ ଆମର୍ ତିହାର୍ ଆମେ କର୍ମା, ହେନ୍ତି ନାଇଁ। ତ ତିହାର୍ ବାହାର୍ ଯାହାର ବି ହଉ, ସମସ୍ତେ ମିଶିକିରି ମାନବାଟା ଟିକେ ଭଲ୍ ଲାଗ୍ସି। ଆଉ ଖାନା ପିନା ଭଲ୍ ଖାଇବାର୍ ପିନ୍ଧବାର୍ ତ ସମସ୍ତଙ୍କର ଇଚ୍ଛା ଆଉ ସେମିତି ହିଁ ଏ। ତ ଟିକେ ଭଲ୍ ଖାନା ପିନା ବି କଲେ ବି ଭଲ୍ ଲାଗ୍ସି ସମସ୍ତଙ୍କୁ। ତ ଦେଖୁନ୍, ଏବେ ପ୍ରାୟ ପ୍ରାୟ ମୋର୍ ଭେଣି ସିଝିଗଲାନ। ଆଉ କିନ୍ତୁ ମୁଇଁ ତାକୁ ପୋଡ଼ାଏ ନାଇଁ, ଯେନ୍ତାକି ଆମେ ଭେଣିକି ଭାଜସୁଁ ନା ପୁରା ଲାଲ କରି। ତ ଏବେ ଦେଖୁନ୍, ମୋର୍ ଭେଣ୍ଡି ଭଜା ପୁରା ରେଡ଼ି ହେଇଗଲା, ପୁରା ବଢ଼ିଆ ଲାଗୁଛେ କି ନାଇଁ? ତ ମୂଲୁ ଶେଷ ତକ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।